ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଭାବି ଜ୍ୱାଇଁ ଏବଂ ଶ୍ୱଶୁରଙ୍କ ପରେ ଏବେ ମଧ୍ୟସ୍ଥିର ପାଳି। ଟାଟା ମୋଟର୍ସରେ ଚାକିରି ନାଁରେ ଠକେଇର ଗୁମର ମିଡିଲ ମ୍ୟାନ୍ ତଥା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘନିଷ୍ଠ ସହଯୋଗୀ ସର୍ବେଶ୍ୱର ରାଓଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ତେବେ ସର୍ବେଶ୍ୱର ରାଓ ଚାକିରି ଆଶାୟୀଙ୍କଠାରୁ ଯେଭଳି ଭାବରେ ଲକ୍ଷାଧିକ ଟଙ୍କା ଆଦାୟ କରିଥିବା ନେଇ ଅଭିଯୋଗ ହୋଇଥିଲା, ଏହି ଟଙ୍କାକୁ ସେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ଆକାଶ ପାଠକଙ୍କ ଆକାଉଣ୍ଟରେ ଜମା କରିଥିବା ଅଭିଯୋଗ ହୋଇଛି। କାହାଠାରୁ କେତେ ଟଙ୍କା ଆଦାୟ କରିଥିଲେ ସର୍ବେଶ୍ୱର ଏବଂ କାହାକୁ କେତେ ଟଙ୍କା ଦେଇଛନ୍ତି, ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ତାଙ୍କର କି ସମ୍ପର୍କ ଥିଲା, ତାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। 120ରୁ ଉର୍ଦ୍ଧ୍ୱ ପିଲାଙ୍କ ତାଲିକା ଲାଗିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି ହାତରେ। ଆକାଶ ପାଠକଙ୍କ ବ୍ୟକ୍ତିଗତ ସଚିବ ଡେଭିଡ୍ ପିଟର କ୍ରାଇମବ୍ରାଞ୍ଚକୁ ଦେଇଥିବା ତଥ୍ୟ ଆଧାରରେ ସର୍ବେଶ୍ୱର ରାଓଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଆସନ୍ତାକାଲି ଯେଭଳି ଭାବରେ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯେଭଳି ଭାବରେ ଏବେ ଭାବି ଜ୍ୱାଇଁ ଶ୍ୱଶୁରଙ୍କ ପରେ ମଧ୍ୟସ୍ଥିର ପାଳି ଏବଂ ଧୀରେ ଧୀରେ ଯେତିକି ତଦନ୍ତ ଆଗଉଛି, ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ସର୍ବେଶ୍ୱର ରାଓଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚ। କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ ସୁମନ୍ତ, କୁହନ୍ତୁ ତ?
ଯେତେବେଳେ 2 ଦିନ ରିମାଣ୍ଡରେ ଯାଇଛନ୍ତି ସର୍ବେଶ୍ୱର ରାଓ, ଆଜି ତାଙ୍କର ହେଉଛି ଶେଷ ଦିନ ବା ଦ୍ୱିତୀୟ ଦିନ। ଆସନ୍ତାକାଲି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। କିନ୍ତୁ ଗତକାଲି ରୋଚକପୂର୍ଣ୍ଣ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚର ଏସ୍ଆଇଟି, ଯେ ତଥ୍ୟ ଲାଗିଛି ଯେଉଁ ଡାଏରୀ ବନାଇଥିଲେ ସର୍ବେଶ୍ୱର ରାଓ ଯେତେବେଳେ କଲେଜରେ ପ୍ରିନ୍ସିପାଲ ଥିଲେ, ଅଧ୍ୟାପକ ଥିଲେ, ଏବଂ ସେ ସମୟରେ ମଧ୍ୟ ସେ ଗୁଡ଼ାଏ ପିଲାଙ୍କର ଡାଏରୀରେ ନାଁ ଲେଖିଥିଲେ ଯେଉଁମାନେ ବର୍ତ୍ତମାନ ବେକାର ଯୁବକ ଯୁବତୀ। ତେଣୁ ସେ ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁରରେ ତାଙ୍କର ବିଶେଷ ପତିଆର ଥିଲା ଏବଂ ସେହି ଆଧାରରେ ଯେଉଁ ଡାଏରୀରେ ଲେଖାଯାଇଥିଲା 120ରୁ ଉର୍ଦ୍ଧ୍ୱ ପିଲାଙ୍କ ନାଁ ଏବଂ ଯାହାଙ୍କଠାରୁ ମଧ୍ୟ ସେ ଲକ୍ଷାଧିକ ଟଙ୍କା ଆଣିଛନ୍ତି। ପ୍ରଦୀପ ପାଣିଗ୍ରାହୀ ଏବଂ ଆକାଶ ପାଠକଙ୍କ ମଧ୍ୟରେ ସେତୁ ଭଳି କାମ କରୁଥିଲେ। ତା ଭିତରେ ମଧ୍ୟ ସେ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନୋଟ୍ ଦେଇଛନ୍ତି ଏବଂ କିଛି ଟ୍ରାଞ୍ଜାକ୍ସନ୍ ହୋଇଛି। ଏ କଥାକୁ ମଧ୍ୟ ସ୍ୱୀକାର କରିଛନ୍ତି ନିଜେ ସର୍ବେଶ୍ୱର ରାଓ। କ୍ରାଇମବ୍ରାଞ୍ଚ ତାଙ୍କୁ ମାରାଥନ ଜେରା କରିଥିଲା। 3 ଜଣ ବରିଷ୍ଠ ଅଧିକାରୀ, ସାଇବର ଏକ୍ସପର୍ଟ, ଏସ୍ଆଇଟିର ବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ର ମଧ୍ୟ ବରିଷ୍ଠ ଅଧିକାରୀ, ଯେଉଁମାନେ ତଦନ୍ତକାରୀ ଅଧିକାରୀ, ତେଣୁ ସେମାନେ ମଧ୍ୟ ତାକୁ ଜେରା କରୁଥିଲେ। ଜେରା ବେଳେ ସର୍ବେଶ୍ୱର ରାଓ ସବୁ ସତ କଥା ମାନିଛନ୍ତି। ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କହିଥିଲେ ଡେଭିଡ୍ ପିଟର, ଯିଏ ହେଉଛନ୍ତି ଆକାଶ ପାଠକଙ୍କ ବ୍ୟକ୍ତିଗତ ସଚିବ, ଯେ ଯିଏ ଲିଙ୍କ ଦେଇଥିଲେ ଯେ ସର୍ବେଶ୍ୱର ରାଓ ହେଉଛନ୍ତି ଏମିତି ଜଣେ ବ୍ୟକ୍ତି ଯିଏ ଗ୍ରାସରୁଟ୍ରେ କାମ କରୁଥିଲେ, ପିଲାଙ୍କୁ ଯୋଗାଡ଼ କରୁଥିଲେ, ପିଲାଙ୍କୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଉଥିଲେ ଏବଂ ତାର ମଧ୍ୟରେ ଆଣିକି ପିଲାଙ୍କ ପାଖକୁ ପିଲାଙ୍କୁ ଆଣିକିରି ପହଞ୍ଚୁଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ପାଖରେ। ପ୍ରଦୀପ ପାଣିଗ୍ରାହୀ ମଧ୍ୟ ପହଞ୍ଚୁଥିଲେ ଆକାଶ ପାଠକଙ୍କ ପାଖରେ। ଆକାଶ ପାଠକ ଇଣ୍ଟରଭ୍ୟୁ ନେଉଥିଲେ। ଇଣ୍ଟରଭ୍ୟୁ ନେବା ପରେ ତାପରେ ଡିଲ୍ ହେଉଥିଲା ଯେ କିଏ କେତେ ଟଙ୍କା ଦେଇପାରିବ, କିଏ କେତେ ପରିମାଣରେ ଆର୍ଥିକ ସ୍ୱଚ୍ଛଳ। ତେଣୁ ସବୁ ହିସାବ ରହୁଥିଲା ସର୍ବେଶ୍ୱର ରାଓଙ୍କ ପାଖରେ। କାରଣ ପିଲାର ଷ୍ଟାଣ୍ଡାର୍ଡ କ'ଣ ଏବଂ ସେ ବେକାର ଯୁବଯୁବତୀଙ୍କର ଆର୍ଥିକ ସ୍ୱଚ୍ଛଳତା ଅଛି କି ନାହିଁ, କିଏ କେତେ ଟଙ୍କା ଦେଇପାରିବ, କାହାକୁ କେତେ ଟଙ୍କା ଡିଲ୍ କଲେ କେତେ ଲାଭ ମିଳିପାରିବ, ତେଣୁ ସବୁ ହିସାବ ରଖୁଥିଲେ ନିଜେ ସର୍ବେଶ୍ୱର ରାଓ। ତେଣୁ ସର୍ବେଶ୍ୱର ରାଓଙ୍କ ଉପରେ ସମସ୍ତଙ୍କ ନଜର ଥିଲା। କାରଣ ଯେତେବେଳେ ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଗୋପାଳପୁର ବିଧାୟକ, ନିଜର ପତିଆରା ବଢ଼ାଇଥିଲେ ଏବଂ ଶାସକ ଦଳ ରହିକରି ମଧ୍ୟ ନିଜର ପତିଆରା ପ୍ରତିଷ୍ଠା ଜାହିର କରିଥିଲେ ଏବଂ କ୍ଷମତାର ଅପବ୍ୟବହାର କରିଥିଲେ, ତେଣୁ ସେହି ଆଧାରରେ ମଧ୍ୟ ନିଜ କ୍ଷମତାର ଅପବ୍ୟବହାର କରିଥିଲେ ସର୍ବେଶ୍ୱର ରାଓ। ତେଣୁ ଅଧ୍ୟାପକ ଏ କଲେଜ ଅଧ୍ୟକ୍ଷ ଥାଇକରି ତା ପରବର୍ତ୍ତୀ ସମୟରେ ସେ କିଭଳି ଭାବରେ ପତିଆରା ବନେଇଲେ ଏବଂ ଗୋଟେ ଲମ୍ବା ତାଲିକା ତିଆରି କରି ଗ୍ରାସ ରୁଟ୍ରୁ ପିଲାଙ୍କୁ ଯୋଗାଡ଼ କଲେ। ଯୋଗାଡ଼ କରିବା ପରେ ମୁଣ୍ଡ ପିଛା 5 ଲକ୍ଷ ଟଙ୍କାର ମଧ୍ୟ ଉର୍ଦ୍ଧ୍ୱ ନେଇଛନ୍ତି ପିଲାଙ୍କ ପାଖରୁ। ତେଣୁ ସେ କଥା ମଧ୍ୟ କ୍ରାଇମବ୍ରାଞ୍ଚ ପାଖରେ ପୁରା ସଫା ସଫା ମାନି ଯାଇଛନ୍ତି। ତା ସତ୍ତ୍ୱେ ଆଜି ମଧ୍ୟ ତାଙ୍କୁ ମାରାଥନ ଜେରା ଦିନ 10ଟାରୁ ଜାରି ରହିବ। ଯେ ଅନେକ କୋଶ୍ଚିନ୍ ମଧ୍ୟ ରହିଛି ବର୍ତ୍ତମାନ ସର୍ବେଶ୍ୱର ରାଓଙ୍କୁ ନେଇକରି, ଯେ କିଭଳି ଭାବରେ ଡିଲ୍ କରୁଥିଲେ, ଡିଲ୍ର ଆଉ କେଉଁ କେଉଁମାନେ ସମ୍ପୃକ୍ତ ଥିଲେ, କେବଳ ଗଞ୍ଜାମ ବ୍ରହ୍ମପୁରରେ ନା ରାଜ୍ୟ ଏବଂ ରାଜ୍ୟ ବାହାରେ ତାଙ୍କର ଲିଙ୍କ ଥିଲା। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଖୋଳତାଡ଼ ହେବ। ଇଂରାଜୀରେ ପ୍ରବୀଣ ବା ଇଂରାଜୀ ଅଧ୍ୟାପକ ଥିବା ଏବଂ ପରବର୍ତ୍ତୀ ସମୟରେ ଅଧ୍ୟକ୍ଷ ଥିବା ସର୍ବେଶ୍ୱର ରାଓ ଯେତେବେଳେ ନିଜର ପତିଆରା ବଢ଼ାଇଥିଲେ, ତେଣୁ ସେ ମଧ୍ୟ ସେଇ ଆଧାରରେ ସେ ପିଲାଙ୍କୁ ଟ୍ୟାଲେଣ୍ଟ ଦେଖିକରି ମଧ୍ୟ, ନିଜର ଟ୍ୟାଲେଣ୍ଟ ଦେଖିକି ମଧ୍ୟ ତାଙ୍କୁ କିଭଳି ଭାବରେ କାମରେ ଲଗେଇ ହେବ ଟାଟା ମୋଟର୍ସରେ, ତେଣୁ ତାଙ୍କୁ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଉଥିଲେ। ତେଣୁ ଏ ସବୁର ପ୍ରମାଣ ପାଇସାରିଛି କ୍ରାଇମବ୍ରାଞ୍ଚର ଏସ୍ଆଇଟି। ଆଗକୁ ଛାନଭିନ ଜାରି ରହିବ। ତେଣୁ ସର୍ବେଶ୍ୱର ରାଓଙ୍କ ପାଖରୁ ଆଉ କ'ଣ ସତ ଉଗାଳୁଛି, କେଉଁମାନେ ଲିଙ୍କରେ ଥିଲେ ଏବଂ କେତେ ପିଲାଙ୍କଠାରୁ ଆଉ କେତେ ଆଉ କେଉଁ କେଉଁ ପିଲା ଯୋଡ଼ି ହୋଇଥିଲେ, ତେଣୁ ସେ ସଂକ୍ରାନ୍ତରେ ବର୍ତ୍ତମାନ ଛାନଭିନ ଜାରି ରହିବ। ଆସନ୍ତାକାଲି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ଏସ୍ଡିଜେଏମ୍ କୋର୍ଟରେ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା ସୁମନ୍ତ କହୁଛନ୍ତି, ବିଭିନ୍ନ ଦିଗକୁ ନେଇକି ତାଙ୍କ ପଚରାଉଚରା କରାଯିବ, ପ୍ରଶ୍ନ ମଧ୍ୟ ପ୍ରସ୍ତୁତ ରହିଛି। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, 25 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ। ଖୋର୍ଦ୍ଧା ଜଙ୍କିଆରୁ 350 ଗ୍ରାମ ବ୍ରାଉନ ସୁଗାର ଜବତ। ବ୍ରାଉନ ସୁଗାର ଜବତ ହୋଇଛି। ତେବେ ବ୍ରାଉନ ସୁଗାରକୁ ଜବତ କରିଛି କ୍ରାଇମ ବ୍ରାଞ୍ଚ ଏସଟିଏଫ୍।
ଜଣେ ଗିରଫ। ଜଳେଶ୍ୱର ଆଣି ଜଙ୍କିଆରେ ଡିଲ୍ ବେଳେ ଡିଲର ଗିରଫ। ଗିରଫ ଯୁବକ ଖୋର୍ଦ୍ଧା ଓରବର ସିଂର ଅକ୍ଷୟ ବଳିୟାର ସିଂ। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା। ଏଥିସହିତ ଅକ୍ଷୟଠାରୁ 80 ଗ୍ରାମ ସୁନା ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ତେବେ 25 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଇଛି। ଖୋର୍ଦ୍ଧା ଜଙ୍କିଆରୁ 350 ଗ୍ରାମର ବ୍ରାଉନ ସୁଗାର ଜବତ। ବ୍ରାଉନ ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏଥିସହିତ ଜଣକୁ ଗିରଫ ମଧ୍ୟ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜଳେଶ୍ୱରରୁ ଆଣି ଜଙ୍କିଆରେ ଡିଲ୍ ବେଳେ ଡିଲର ଗିରଫ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ କୁମାର ବାରିକ। ସନ୍ତୋଷ, ଆମେ ନିଶ୍ଚିତ ଭାବରେ କହିପାରିବା ଇଏ କ୍ରାଇମବ୍ରାଞ୍ଚ ଏସଟିଏଫ୍ କୁ ବଡ଼ ସଫଳତା ମିଳିଛି। କଣ ଅପଡେଟ୍?
ନିହାତି ଭାବେ ଦେଖନ୍ତୁ, ଗତକାଲି ଠାରୁ କ୍ରାଇମବ୍ରାଞ୍ଚ ତାର ଜାଲ ବିଛେଇଥିଲା ଏବଂ ଯୋଉଥିରେ କି ସେ ଗୋଟେ ଧରଣର ସଫଳତା ମଧ୍ୟ ପାଇଛି। ଅନ୍ୟପଟେ ଯଦି ଦେଖିବା, ଖୋର୍ଦ୍ଧା ବର୍ତ୍ତମାନ ବ୍ରାଉନ ସୁଗାର ବ୍ୟବସାୟର ହବ୍ ପାଲଟିଛି। ଭୁବନେଶ୍ୱରରେ ଏସଟିଏଫ ର ଏବଂ କମିଶନରେଟ ପୋଲିସର ଚଢଉ ପରେ ସେମାନେ ବ୍ରାଉନ ସୁଗାର ବେପାରୀମାନେ ସିଧାସଳଖ ଜଳେଶ୍ୱର, ବାଲେଶ୍ୱର ଜଳେଶ୍ୱରରୁ ବ୍ରାଉନ ସୁଗାର ଆଣି ଖୋର୍ଦ୍ଧା ଗ୍ରାମାଞ୍ଚଳ କୁହନ୍ତୁ କିମ୍ବା ଖୋର୍ଦ୍ଧା ଟାଉନ କୁହନ୍ତୁ, ଏସବୁ ଅଞ୍ଚଳକୁ ତାଙ୍କର ବ୍ୟବସାୟିକ ପେଣ୍ଠସ୍ଥଳୀ କରିଛନ୍ତି। ଯାହାକି ଗତକାଲି ସିଧାସଳଖ ଦେଖିବାକୁ ମିଳିଛି। ବାରମ୍ବାର ବ୍ରାଉନ ସୁଗାର ଜବତ ହବା, ଗିରଫ ହବା ଏ ଘଟଣା ନୂଆ ନୁହେଁ। କିନ୍ତୁ ଖୋର୍ଦ୍ଧା ପୋଲିସର ଗୁଇନ୍ଦା ବିଭାଗ କୁହନ୍ତୁ କିମ୍ବା ଏସଟିଏଫ ର, ଏ କେଉଁଠି ନା କେଉଁଠି ଟିକେ ଫିକା ପଡୁଛି, ଯାହାର ସୁଯୋଗ ନେଇ ବ୍ରାଉନ ସୁଗାର ବେପାରୀମାନେ ବର୍ତ୍ତମାନ ଗ୍ରାମାଞ୍ଚଳରେ ପହଞ୍ଚିଲେଣି। ଏବଂ ତା ସହିତ ଯଦି ଦେଖିବା, ବିଗତ ଏଇ ବର୍ଷ ଭିତରେ ଖୋର୍ଦ୍ଧା ପୋଲିସ 4 କେଜି ବ୍ରାଉନ ସୁଗାର ଜବତ କରିଛି ଏବଂ ତାଠୁ ଅଧିକ ମଧ୍ୟ ଜବତ କରିଛି। କିନ୍ତୁ ଏଥିରେ ରୋକ ଲାଗିପାରୁନି। ଗ୍ରାମାଞ୍ଚଳରେ ବ୍ରାଉନ ସୁଗାର ପହଞ୍ଚିଲାଣି, ବ୍ୟବସାୟୀମାନେ ଗ୍ରାମାଞ୍ଚଳର ଯୁବକମାନଙ୍କୁ ଶିକାର କରୁଛନ୍ତି, ସେମାନଙ୍କ ଦ୍ୱାରା ଏ ବ୍ୟବସାୟ କରୁଛନ୍ତି। କିନ୍ତୁ ଏଥିପାଇଁ ନିହାତି ଭାବରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିବାର ଆବଶ୍ୟକତା ରହିଛି, ଯାହାକି ପ୍ରତିଦିନ କେବଳ ଏଇ ବ୍ରାଉନ ସୁଗାର ବେପାରୀଙ୍କ ଉପରେ ଏବଂ ବ୍ରାଉନ ସୁଗାର କାରବାର ଉପରେ ନଜର ରଖିବ ଏବଂ ତାକୁ ରୋକ ଲଗାଇବା ପାଇଁ ଚେଷ୍ଟା କରିବ।
ସନ୍ତୋଷ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସମସ୍ତେ ଜାଣିଛନ୍ତି ଯେଭଳି ଭାବରେ ପୂର୍ବରୁ ମଧ୍ୟ ଅନେକ ଥର ବ୍ରାଉନ ସୁଗାର ମଧ୍ୟ ଜବତ କରାଯାଇଛି କୋଟି କୋଟି ଟଙ୍କାର, ଏବଂ ବାଲେଶ୍ୱର ଜଳେଶ୍ୱର ହେଉଛି ବ୍ରାଉନ ସୁଗାର ହବ୍। ସେଇଠାରୁ ହିଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯେଭଳି ଭାବରେ ବ୍ରାଉନ ସୁଗାର ପଠାଯାଇଥାଏ ଏବଂ ଆପଣ ଯୋଉ କଥା କହୁଛନ୍ତି ଯୁବକମାନଙ୍କୁ ଟାର୍ଗେଟରେ ରଖାଯାଇଥାଏ, ତ ଏଭଳି ଭାବରେ ଯୋଉ ଜଣକୁ ଗିରଫ କରାଯାଇଛି, ତ ଆହୁରି ମଧ୍ୟ ଆ ପଛରେ ଅନେକ ବ୍ୟକ୍ତିଙ୍କର ନିଶ୍ଚିତ ଭାବରେ ସମ୍ପୃକ୍ତି ଥାଇପାରେ। ଆଗାମୀ ଦିନରେ କିଭଳି ଭାବରେ ଚଢାଉ କରାଯିବ ସେ ଦିଗରେ କିଛି ବରିଷ୍ଠ ଅଧିକାରୀ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ନିଶ୍ଚିତ ଭାବରେ ଯାହା ଖୋର୍ଦ୍ଧା ଏସପିଙ୍କ କହିବା କଥା, ସ୍ୱତନ୍ତ୍ର ଟିମ୍ ଏଥିପାଇଁ ଗଠନ କରାଯାଇଛି ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ଚଢଉ କରୁଛି, ବ୍ରାଉନ ସୁଗାର ଜବତ କରୁଛି, ବ୍ୟବସାୟୀଙ୍କୁ ଗିରଫ କରୁଛି। ଏ ସମାନ କଥା ଏସଟିଏଫ ଯାହା ସୂଚନା ଦଉଛି, ପୋଲିସ ମଧ୍ୟ ସେଇ ସୂଚନା ଦଉଛି ଯେ ବ୍ରାଉନ ସୁଗାର ଜଳେଶ୍ୱରରୁ ଆସୁଛି, ବାଲେଶ୍ୱରରୁ ଆସୁଛି, ବିଭିନ୍ନ ପଥ ଦେଇ, ଟ୍ରେନ ପଥ କୁହନ୍ତୁ, ନିଜ ଗାଡିରେ କୁହନ୍ତୁ, ହାଇୱେରେ ଆସୁଛି। କିନ୍ତୁ ଏଥିରେ ରୋକ ଲାଗିପାରୁନି। ସେସବୁ ବର୍ତ୍ତମାନ ଗ୍ରାମାଞ୍ଚଳରେ ଆସି ପହଞ୍ଚିଲାଣି, ଯାହାକି ଯୁବପିଢି ମାନଙ୍କୁ ପଥଭ୍ରଷ୍ଟ କରୁଛି। ତା ସହିତ ବ୍ୟବସାୟ ମଧ୍ୟ ସେମାନଙ୍କର ଭଲ ହେଉଥିବାରୁ ସେମାନେ ବାରମ୍ବାର ଜେଲକୁ ଯାଉଛନ୍ତି, ଆସୁଛନ୍ତି। ଗୋଟେ ପଟେ ପୋଲିସ କହୁଛି ଯେ ଆମେ କେଉଁମାନେ ଏଥିରେ ଜଡିତ ଅଛନ୍ତି, କେଉଁଠାରୁ ଆସୁଛୁ, ସବୁବେଳେ ସେଇ କଥା ହିଁ କହୁଛନ୍ତି ଯେ ଆମେ ଗିରଫ କରିଛୁ, ଏହାର ମୂଳ ପର୍ଯ୍ୟନ୍ତ ଯିବୁ, କିନ୍ତୁ ସବୁବେଳେ ସେଇ କଥା କହି
ଯାହା ବି ହଉ, 350 ଗ୍ରାମର ବ୍ରାଉନ ସୁଗାର ଜବତ, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା। ଇଏ କ୍ରାଇମବ୍ରାଞ୍ଚ ଏସଟିଏଫ୍ କୁ ନିଶ୍ଚିତ ଭାବରେ ସଫଳତା ମିଳିଛି। ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସା ପରବର୍ତ୍ତୀ ଖବରକୁ। ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀର ଆଜି ହେଉଛି ତୃତୀୟ ଦିନ। ଆଜି ସମ୍ମିଳନୀରେ ବକ୍ତବ୍ୟ ପ୍ରଦାନ କରିବେ ଇଣ୍ଟରପୋଲ ନିର୍ଦ୍ଦେଶକ ଏମ୍ଏମ୍ ଓବ୍ରାୟ। ସାଇବର ଅପରାଧ ମୁକାବିଲା ରଣନୀତି ଉପରେ ରଖିବେ ନିଜର ବକ୍ତବ୍ୟ। ଗୁଣାତ୍ମକ ଗୁଇନ୍ଦା ତଥ୍ୟ ସଂଗ୍ରହ ଏବଂ ଆଦାନ ପ୍ରଦାନ ନେଇ ମତ ରଖିପାରନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗତକାଲି ସିଡିଏସ୍ ଜେନେରାଲ ବିପିନ ରାୱତ ଓଡ଼ିଶା ପୋଲିସକୁ ପ୍ରଶଂସା କରିବା ସହିତ ଗୁରୁମନ୍ତ୍ର ଦେଇଥିଲେ। ଭିସି ମାଧ୍ୟମରେ ଯୋଗଦେଇ ସିଡିଏସ୍ ଜେନେରାଲ ବିପିନ ରାୱତ କହିଥିଲେ, ଆଇନ ଶୃଙ୍ଖଳା ସ୍ଥିତି ବଜାୟ ରଖିବାରେ ଓଡ଼ିଶା ପୋଲିସ ସଫଳ ହୋଇଛି। ମାଓ ଦମନରେ ମଧ୍ୟ ଉଲ୍ଲେଖନୀୟ ସଫଳତା ହାସଲ କରିଛି ରାଜ୍ୟ। କେନ୍ଦ୍ରୀୟ ବଳ ସହିତ ସମନ୍ୱୟ ରକ୍ଷା ଓ ମାଓ ଦମନରେ ଓଡ଼ିଶା ପୋଲିସ ଯେଉଁ ପଦକ୍ଷେପ ନେଇଛି ତାକୁ ସେ ପ୍ରଶଂସା କରିଥିଲେ। ଆଇନ ଶୃଙ୍ଖଳା ରକ୍ଷା କରିବା ହେଉଛି ପୋଲିସର ମୁଖ୍ୟ ସ୍ତମ୍ଭ। ତେବେ ସଙ୍କଟ ସମୟରେ ପ୍ରଥମେ ପୋଲିସ ହିଁ ଲୋକଙ୍କ ପାଖରେ ପହଞ୍ଚିଥାଏ। ସେହିପରି ସରକାରଙ୍କ ଦୃଶ୍ୟମାନ ପ୍ରତିନିଧି ଭାବରେ ଉଭା ହୋଇଥାଏ ପୋଲିସ। ସୁରକ୍ଷା ବ୍ୟବସ୍ଥାରେ ଓଡ଼ିଶା ପୋଲିସ ଆଗକୁ ଆହୁରି ଶକ୍ତ ହେବ ବୋଲି ସେ ଆଶା ବ୍ୟକ୍ତ କରିଥିଲେ। ସାରା ଦେଶରେ ଉଦାହରଣ ସୃଷ୍ଟି କରିବ ପୋଲିସ। ସେପଟେ ସିଡିଏସ୍ ବିପିନ ରାୱତଙ୍କୁ ପ୍ରଶଂସା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ।
Police Odisha, senior dignitaries of
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ସିଧାସଳଖ କଟକରୁ ଯୋଡ଼ି ହୋଇଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ଆମେ ଗତକାଲି ଦେଖିଥିଲୁ ଯେଭଳି ଭାବରେ ବିପିନ ରାୱତ ଓଡ଼ିଶା ପୋଲିସକୁ ପ୍ରଶଂସା କରିଥିଲେ ଏବଂ ଗୁରୁମନ୍ତ୍ର ମଧ୍ୟ ଦେଇଥିଲେ। ଆଜି ନିଶ୍ଚିତ ଭାବରେ ଓଡ଼ିଶା ପୋଲିସ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଯେଭଳି ଭାବରେ ଆଜି ସମ୍ମିଳନୀରେ ବକ୍ତବ୍ୟ ପ୍ରଦାନ କରିବେ ଇଣ୍ଟରପୋଲ ନିର୍ଦ୍ଦେଶକ ଏମ୍ ଏମ୍ ଓବରାୟ। କଣ ଆଜି ସେ କହିବେ, ତାଙ୍କ ବକ୍ତବ୍ୟ ଉପରେ ସମସ୍ତଙ୍କ ନଜର ରହିଛି, କଣ ଅପଡେଟ୍?
ଦେଖନ୍ତୁ, ଯାହା ଟପିକ ରଖାଯାଇଛି, combat to cyber crime strategy, combat to cyber crime, ଅର୍ଥାତ୍ ସାଇବର କ୍ରାଇମ୍ ସମ୍ପର୍କିତ ହିଁ ତାଙ୍କର ବକ୍ତବ୍ୟ ରହିବ। କିନ୍ତୁ ଏଇ ଭିତରେ ସେ କହିବା ଯେ ଯେହେତୁ ଇଣ୍ଟରପୋଲର ନିର୍ଦ୍ଦେଶକ ଅଛନ୍ତି, ତେଣୁ ସାଇବର କ୍ରାଇମ୍ ବାଦ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ ବା ଗୁଣାତ୍ମକ ଗୁଇନ୍ଦା ତଥ୍ୟ ସଂଗ୍ରହ, ସଠିକ ସମୟରେ କିଭଳି ଭାବରେ ଗୁଇନ୍ଦା ତଥ୍ୟ କୁ ସେୟାର କରାଯାଇପାରିବ, ଏ ବାବଦରେ ମଧ୍ୟ ବକ୍ତବ୍ୟ ରଖିବେ। ଯଦି ଆମେ ତାଙ୍କର ମୂଳ ରଖିବା ଟପିକକୁ, ଆଜି ଯେଉଁ ସାଇବର କ୍ରାଇମକୁ ନେଇ ତାଙ୍କର ଯେଉଁ ଟପିକଟା ଅଛି, ନିହାତି ଏବେ ସାମ୍ପ୍ରତିକ ପରିସ୍ଥିତିରେ ସାଇବର କ୍ରାଇମ ଗୋଟେ ବହୁତ ବଡ଼ ଅପରାଧରେ ପରିଣତ ହେଲାଣି। ଆପଣ ଦେଖୁଥିବେ, ବିଗତ କିଛି ଦିନ ହେଲା ଲୋକମାନଙ୍କୁ ବିଭିନ୍ନ ପ୍ରକାର ଫୋନ୍ ଆସୁଛି ଏବଂ OTP number ମଧ୍ୟ ମାଗୁଛନ୍ତି, ଯାହାଫଳରେ ଲୋକମାନେ ବିନା କୌଣସି ଯାଞ୍ଚ ପଡ଼ତାଲରେ OTP number ଦେଇ ଦେଉଛନ୍ତି ଏବଂ ଯାହାଫଳରେ କି ସେମାନଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଗାୟବ ହୋଇଯାଉଛି। ଏ ମଧ୍ୟ ସାଇବର କ୍ରାଇମର ଅନ୍ତର୍ଭୁକ୍ତ ଅଛି। ଏହା ସହିତ ସୋସିଆଲ ସାଇଟ୍ରେ ମଧ୍ୟ ଏମିତି ଅନେକ ଆପତ୍ତିଜନକ ପୋଷ୍ଟ ଆସୁଛି, ଯାହାକୁ ନେଇକି ଅନେକ ସମୟରେ ଝଡ଼ ସୃଷ୍ଟି ହେଉଛି। ଏଇଭଳି ଘଟଣାକୁ କିଭଳି ରୋକାଯାଇପାରିବ ଏବଂ ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ରହିଛି ତାହା କେତେ ଉପଯୋଗୀ ରହିଛି, ଆଉ କ'ଣ ଟେକ୍ନୋଲୋଜିର ଆବଶ୍ୟକତା ରହିଛି, ଏ ବାବଦରେ ଆନ୍ତର୍ଜାତିକ ସ୍ତରରେ କ'ଣ ରିସର୍ଚ୍ଚ ଚାଲିଛି, ସେ ବାବଦରେ ମଧ୍ୟ ଇଣ୍ଟରପୋଲ ନିର୍ଦ୍ଦେଶକ ଏମ୍ ଏମ୍ ଓବରାୟ ତାଙ୍କର ବକ୍ତବ୍ୟ ରଖିପାରନ୍ତି। ଏବଂ ଯଦି ଆମେ ଦ୍ୱିତୀୟ ପ୍ରସଙ୍ଗ କଥା କହିବା, ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ, ବର୍ତ୍ତମାନ ଓଡ଼ିଶାର ଯାହା ସ୍ଥିତି ରହିଛି, ଯଦି ଆମେ ଇଣ୍ଟେଲିଜେନ୍ସ କଥା କହିବା, ଇଣ୍ଟେଲିଜେନ୍ସ ବିଭାଗ ବେଶ ଭଲ କାମ କରୁଛି ଏବଂ ସେଇ ବିଭାଗର ଭଲ କାମ ଯୋଗୁଁ ହିଁ ମାଓ ନିପାତରେ ଓଡ଼ିଶା ପୋଲିସକୁ ବହୁତ ବଡ଼ ସଫଳତା ମିଳିଛି। କାରଣ ମାଓ ନିପାତ କ୍ଷେତ୍ରରେ ଇଣ୍ଟେଲିଜେନ୍ସର ତଥ୍ୟ ବା ଗୁଇନ୍ଦା ତଥ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଏହା ସହିତ ରାଜ୍ୟରେ ମଧ୍ୟ ବିଭିନ୍ନ ସ୍ଥାନ ଏମିତି ସମ୍ବେଦନଶୀଳ ସ୍ଥାନ ରହିଛି, ଯାହା ଉପରେ କି ସବୁବେଳେ ଗୁଇନ୍ଦା ବିଭାଗର ନଜର ରହିଛି ଏବଂ କିଭଳି ଭାବରେ ତାର ମୁକାବିଲା କରାଯାଇପାରିବ। ତେଣୁ ମୋଟାମୋଟି ଗତକାଲି ତ CDS ପ୍ରଶଂସା କରିଥିଲେ ଓଡ଼ିଶା ପୋଲିସକୁ, କିନ୍ତୁ ଆଜି ଇଣ୍ଟରପୋଲର ନିର୍ଦ୍ଦେଶକ ପ୍ରଶଂସା କରୁଛନ୍ତି କିମ୍ବା କ'ଣ ଉପଦେଶ ଦେଉଛନ୍ତି, ତାପରେ ସମସ୍ତ ନଜର ରହିବ। କିନ୍ତୁ ମୋଟାମୋଟି ଯଦି ବଡ଼ କଥା କହିବା ଯେ ଏଇ ଦୁଇ ବରିଷ୍ଠ ଅଧିକାରୀଙ୍କର ଏଇ IPS ସମ୍ମିଳନୀ ବା ବରିଷ୍ଠ ପୋଲିସ ଅଧିକାରୀ କନଫରେନ୍ସରେ ଯୋଗ ଦେବା ଏବଂ ଓଡ଼ିଶା ପୋଲିସକୁ ବକ୍ତବ୍ୟ ପ୍ରଦାନ କରିବା ନିହାତି ଭାବେ ସମସ୍ତଙ୍କୁ ମୋଟିଭେଟ୍ କରୁଛି ନିଶ୍ଚିତ।
ଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୋଟିଭେଟ୍ କରିବ, ବିଶେଷ କରିକି ଆପଣ ଯେଉଁ କଥା କହୁଛନ୍ତି, ଓଡ଼ିଶା ପୋଲିସ ପାଇଁ ଆଜି ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ମଧ୍ୟ।
ସ୍ୱାଗତିକା।
ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା। ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲାର ଚିକିଟି ଅଞ୍ଚଳର ସୋରଳ ଗ୍ରାମରେ ହାତୀ ଉପଦ୍ରବ। ବାହୁଦା ହ୍ରଦରେ ବୁଡ଼ି ହୋଇ ରହିଛନ୍ତି 10ରୁ ଅଧିକ ହାତୀ। ହାତୀ ଘଉଡ଼ାଇବା ପାଇଁ ଜାରି ରହିଛି ଉଦ୍ୟମ। ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀଙ୍କ ଡଙ୍ଗାକୁ ଭାଙ୍ଗି ଦେଇଛନ୍ତି ହାତୀପଲ। ଦୀର୍ଘ ଦିନ ଧରି ହାତୀଙ୍କ ଉପଦ୍ରବ ସେହି ଅଞ୍ଚଳରେ ଦେଖିବାକୁ ମିଳିଛି। ଏଥିସହିତ ଲକ୍ଷାଧିକ ଟଙ୍କାର ଧାନ ଏବଂ ପନିପରିବା ନଷ୍ଟ ପରେ ଏବେ ଗାଁ ମୁହାଁ ହୋଇଛନ୍ତି ହାତୀପଲ। ଆପଣ ଦେଖିପାରୁଛନ୍ତି ସେଇ ଦୃଶ୍ୟ, ଯେଭଳି ଭାବରେ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ବାହୁଦା ହ୍ରଦରେ ବୁଡ଼ି ରହିଛନ୍ତି 10ରୁ ଅଧିକ ହାତୀ। ଆପଣ ସେଇ ଚିତ୍ର ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ, ଯେଭଳି ଭାବରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଚିକିଟି ଅଞ୍ଚଳ ସୋରଳ ଗ୍ରାମରେ, ଯୋଉଠିକି ବାହୁଦା ହ୍ରଦ ରହିଛି ଏବଂ ସେହି ହ୍ରଦରେ ବୁଡ଼ି ରହିଛନ୍ତି 10ରୁ ଅଧିକ ହାତୀ। ଅନ୍ୟପଟେ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ସ୍ଥାନୀୟ ଅଞ୍ଚଳର ଯେଉଁ ମତ୍ସ୍ୟଜୀବୀମାନେ ଥିଲେ, ସେମାନଙ୍କର ଡଙ୍ଗାକୁ ଭାଙ୍ଗି ଦେଇଛନ୍ତି ହାତୀ ଏବଂ ଜାଲ ମଧ୍ୟ ନଷ୍ଟ କରିଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି କୈଳାସ ବେହେରା। କୈଳାସ, ଆମେ ଭିଜୁଆଲ ଦେଖିପାରୁଛୁ ଯେଭଳି ଭାବରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ ବର୍ତ୍ତମାନ କିଭଳି ପ୍ରୟାସ କରାଯାଉଛି?
ଦେଖନ୍ତୁ, ନିହାତି ଭାବେ ଯାହାକି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ଯୋଉ ସରଳ ଗାଁ ଅଛି, ସରଳ ଗାଁରେ ଯାହାକି ଦୀର୍ଘ ଦିନ ଧରି ଏଭଳି ଭାବେ ହାତୀ ଉପଦ୍ରବ ଚାଲୁ ରହିଛି। ତେବେ ଆଜି ସକାଳୁ ଯଦି କହିବେ, ଯୋଉ ରହିଛି ବାହୁଦା ହ୍ରଦ, ଯୋଉ ରହିଛି ବାହୁଦା ହ୍ରଦକୁ ପଳେଇ ଆସୁଛନ୍ତି ପାଖାପାଖି 13 ଟକିଆ ହାତୀ ଏବଂ ଏହି 13 ଟକିଆ ହାତୀ ଭିତରେ ମଧ୍ୟ ଯାହାକି ବଡ 9 ହାତୀ ରହିଥିବା ବେଳେ ଆଉ 4ଟି ପିଲା ହାତୀ ରହିଥିବା ମଧ୍ୟ ସୂଚନା ମିଳିଛି। ଏବଂ ଯେହେତୁ ଦୀର୍ଘ ଦିନ ଧରି, ଦୀର୍ଘ 15 ଦିନ ଧରି ବର୍ତ୍ତମାନ ହାତୀ ଉପଦ୍ରବ ଚାଲିଥିବା ବେଳେ ବର୍ତ୍ତମାନ ଆଜି ହାତୀ ସମ୍ପୂର୍ଣ୍ଣ ରୂପେ ଗାଁ ପାଖାପାଖି ରହିଛି, ଯାହାକି ଗାଁର 1 କିଲୋମିଟର ମଧ୍ୟରେ ଯୋଉ ବାହୁଦା ନଦୀ ରହିଛି, ବାହୁଦା ହ୍ରଦ ଯୋଉ ରହିଛି, ସେଇ ହ୍ରଦ ନିକଟରେ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। କାରଣ ଯେହେତୁ ଦୀର୍ଘ ଦିନ ଧରି ହାତୀକୁ କିଭଳି ଭାବରେ ଘୋଡ଼ା କରିବ ସେ ନେଇ ମଧ୍ୟ ସ୍ଥାନୀୟ ବାସିନ୍ଦା ମାନେ ଯୋଉମାନେ ଅଛନ୍ତି ସେମାନେ ଘୋଡ଼ାଇବା ପାଇଁ ପ୍ରୟାସ କରୁଥିଲେ ମଧ୍ୟ ଯେହେତୁ ହାତୀ ଘୋଡ଼େଇ ଯାଇପାରୁନାହାନ୍ତି ଏବଂ ସେମାନେ ମଧ୍ୟ କେଉଁ ଆଡ଼େ ଯିବା ପାଇଁ ମଧ୍ୟ ସେମାନେ କୌଣସି ପ୍ରକାର ନିଷ୍ପତ୍ତି ନେଇପାରୁନାହାନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ବ୍ରହ୍ମପୁର ବନଖଣ୍ଡ ଅନ୍ତର୍ଗତ ଯୋଉ ରହିଛି, ବିଭିନ୍ନ ଅଞ୍ଚଳ ଯୋଉ ରହିଛି, ସେଇ ଅଞ୍ଚଳର ଡିଏଫଓ ତତ୍ତ୍ୱାବଧାନରେ ଅନେକ କର୍ମଚାରୀ, ବନ କର୍ମଚାରୀ ବର୍ତ୍ତମାନ ଆସୁଛନ୍ତି ଏବଂ ହାତୀ ପଲକୁ କିଭଳି ରୂପେ ଘୋଡ଼ା ଦିଆଯାଇ ପାରିବ ବଣକୁ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଚାଲିଛି। କିନ୍ତୁ ତଥାପି ମଧ୍ୟ ଯାହାକି ସରଳ ଅଞ୍ଚଳର ଲକ୍ଷାଧିକ ଟଙ୍କାର।
ନିଶ୍ଚିତ ଭାବରେ ଲକ୍ଷାଧିକ ଟଙ୍କାର ଧାନ ପନିପରିବା ନଷ୍ଟ କରିଛନ୍ତି ହାତୀପଲ। ବର୍ତ୍ତମାନ ବନ ବିଭାଗର କର୍ମଚାରୀମାନେ ପହଞ୍ଚିଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ସହାୟତା କରୁଛନ୍ତି। ହାତୀ ଘୋଡ଼ାଇବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରହିଛି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ, କୃଷି ଆଇନକୁ ସମର୍ଥନ କରି ବିଜେପିର ଧାନମଣ୍ଡି ଚାଲ ଅଭିଯାନ। ବିଜେପି କୃଷକ ମୋର୍ଚ୍ଚା ତରଫରୁ ଆଜି ବାଲେଶ୍ୱର କୁରୁଡ଼ା ହାଟପଡ଼ିଆଠାରେ ଏକ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହେଉଛି। ଏ ସମାବେଶରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ସମ୍ପାଦକ ତଥା ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ, ବିଜେପି କୃଷକ ମୋର୍ଚ୍ଚା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଡକ୍ଟର ଶମ୍ଭୁ କୁମାର, ବିଜେପି କୃଷକ ମୋର୍ଚ୍ଚା ରାଷ୍ଟ୍ରୀୟ ଉପସଭାପତି ମହେଶ୍ୱର ସାହୁ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ପ୍ରମୁଖ ଯୋଗଦେବେ। ଏଥିସହିତ ଦଳର 5 ସାଂଗଠନିକ ଜିଲ୍ଲାରୁ ପ୍ରାୟ 10,000ରୁ ଅଧିକ ଚାଷୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବାଲେଶ୍ୱରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଆଜି ବାଲେଶ୍ୱରରେ ଏକ ବିଶାଳ ଚାଷୀ ସମାବେଶ କରାଯାଉଛି। ଜାଣିବାକୁ ଚାହିଁବୁ କି କେତେ ଚାଷୀ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ଏବଂ କେଉଁମାନେ ଏଥିରେ ସାମିଲ ହେବେ, କଣ ଅପଡେଟ୍?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ ଯେଉଁ କଥା କହିଲେ ଯେ ଆଜି କାର୍ଯ୍ୟକ୍ରମ ଯଦି ଦେଖିବା ପ୍ରାୟ 11:30 ସମୟରୁ ଆରମ୍ଭ ହୋଇଯିବ ଏ କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ସଭାପତି ଯେଉଁ ଅଛନ୍ତି ବାଲେଶ୍ୱରର, ସିଏ ଉଦ୍ବୋଧନ ଦେବେ ଏବଂ ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ, ଯାହାଙ୍କର ଅଭିଭାଷଣ ଗୋଟାଏ ବେଳେ ସମୟରେ ରହିବ ବୋଲି ଯାହା କୁହାଯାଏ, ସୂଚନା ମିଳିଛି। ତେବେ ଆପଣ କହିବେ ଯେଉଁ କଥା କହିଲେ ଯେ ଆମେ ଚିତ୍ର ପ୍ରଥମେ ଦେଖେଇଦେବୁ, ଇଏ ହେଉଛି କୁରୁଡ଼ାର ଯେଉଁ ପଡ଼ିଆ ଯେଉଁଠିକି ଚାଷୀ ସମାବେଶ ହେଉଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ଯେହେତୁ କାର୍ଯ୍ୟକ୍ରମ 11:30ରେ ଆରମ୍ଭ ହେବ। ବର୍ତ୍ତମାନ ଯେଉଁ ଚେୟାର ଗୁଡ଼ିକ ସେଗୁଡ଼ିକ ପଡ଼ିବା ଆରମ୍ଭ ହୋଇଗଲାଣି ଏବଂ ଅନ୍ୟପଟେ ଆପଣ ଦେଖିବେ ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇଗଲାଣି ଯେ କାର୍ଯ୍ୟକ୍ରମ ପାଇଁ। ଏବଂ ଯଦି ଦେଖିବା ଯେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯଦି ବା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି, ତାକୁ ଛାଡ଼ିଲେ ଯେଉଁ ପାଞ୍ଚଟି ସାଂଗଠନିକ ଜିଲ୍ଲା ଦଳର ଅଛି, ସେ ଦଳ ଯେଉଁଥିରେ ବିଧାୟକ ଅଛନ୍ତି, ସେ ବିଧାୟକମାନେ ମଧ୍ୟ ଏଥିରେ ଯୋଗ ଦେବେ। ଏବଂ ବିଧାୟକମାନଙ୍କ ସହିତ ଆମେ ଯଦି ଦେଖିବା ତାହେଲେ ଯେଉଁ ରହିଛନ୍ତି ରାଜ୍ୟସ୍ତରୀୟ ଏବଂ ଯେଉଁ କେନ୍ଦ୍ରସ୍ତରୀୟ ଯେଉଁ ନେତାମାନେ ରହିଛନ୍ତି, ଯେଉଁମାନେ ଅଧିକାରୀ ଅଛନ୍ତି ବିଭିନ୍ନ କୃଷକ ମୋର୍ଚ୍ଚାର, ବିଭିନ୍ନ ମୋର୍ଚ୍ଚାର, ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ଯାହା ବର୍ତ୍ତମାନ ସୂଚନା ମିଳିଛି। ଏବଂ ସମସ୍ତଙ୍କର ଯେଉଁ କାର୍ଯ୍ୟକ୍ରମର ଅଭିଭାଷଣ ରହିବ, ସେମାନଙ୍କର ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ଯଦି ଦେଖିବା ଯେ ଯେଉଁ ବିଶେଶ୍ୱର ଟୁଡୁ ରହିଛନ୍ତି, ମୟୂରଭଞ୍ଜର MP ରହିଛନ୍ତି, ସିଏ ରହିବେ ଏବଂ ଡକ୍ଟର ଶମ୍ଭୁ କୁମାର ରହିବେ, ମହେଶ୍ୱର ସାହୁ ରହିବେ, ପ୍ରଦୀପ ପୁରୋହିତ ରହିବେ, ମନମୋହନ ସାମଲ ରହିବେ, ବିଷ୍ଣୁ ସେଠୀ ରହିବେ ବିରୋଧୀ ଦଳ ଉପନେତା ଏବଂ ଅନେକ ନେତା ଏଭଳି ଭାବରେ ଉପସ୍ଥିତ ରହିବେ। ଏବଂ ଯେଉଁ କୁହାଯାଉଛି ପାଞ୍ଚ ସାଂଗଠନିକ ଜିଲ୍ଲା, ଯଦି ଦେଖିବା ମୟୂରଭଞ୍ଜ, ରାଇରଙ୍ଗପୁର ଏବଂ ବାରିପଦା ଦୁଇଟି ସାଂଗଠନିକ ଜିଲ୍ଲା ଏବଂ କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ଏଇ ଯେଉଁ ପାଞ୍ଚ ସାଂଗଠନିକ ଜିଲ୍ଲା ଦଳର, ସେଥିରୁ ପ୍ରାୟ 10,000ରୁ 15,000 ଚାଷୀଙ୍କର ସମାବେଶ ହେବ ବୋଲି ଯାହା ଦଳ ପକ୍ଷରୁ କୁହାଯାଇଛି। ଆଉ ସେଥିପାଇଁ ମଧ୍ୟ ପ୍ରସ୍ତୁତ କରାଯାଉଛି ଚେୟାର।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, 5 ସାଂଗଠନିକ ଜିଲ୍ଲାରୁ ପ୍ରାୟ 10,000ରୁ ଅଧିକ ଚାଷୀ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ, ଶ୍ରୀମନ୍ଦିର ଚାଲିଛି ମହାପ୍ରଭୁଙ୍କ ସାଧାରଣ ଦର୍ଶନ। ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି ପୁରୀ ପୌରସଂସ୍ଥାର 5ଟି ୱାର୍ଡର ହଜାର ହଜାର ଭକ୍ତ। ଆସନ୍ତା 30 ଏବଂ 31 ତାରିଖ ଭିତରେ ପୁରୀବାସୀଙ୍କ ସହିତ ଦର୍ଶନ କରିବେ ପୁରୀରେ ରହୁଥିବା କର୍ମଜୀବୀ ଏବଂ ଭଡ଼ାଟିଆ। ନିଯୁକ୍ତିଦାତାଙ୍କ ପ୍ରମାଣପତ୍ର ଥିଲେ କରିପାରିବେ ମହାପ୍ରଭୁଙ୍କର ଦର୍ଶନ।
ପଥ ଯୋଉଠିକି ଆପଣ ଦେଖୁଥିବେ କି ଏଇଠାରେ
ଭଡ଼ାଟିଆ ମଧ୍ୟ ଘର ମାଲିକଙ୍କଠାରୁ ସ୍ୱୀକୃତିପ୍ରାପ୍ତ ନେଇ ଦର୍ଶନ କରିବେ। ସେପଟେ ଆଜି ପ୍ରଥମ ସିଫ୍ଟରେ 14, 32 ନମ୍ବର ୱାର୍ଡ, ଦ୍ୱିତୀୟ ସିଫ୍ଟରେ 22 ଏବଂ 26, ତୃତୀୟ ସିଫ୍ଟରେ 1 ନମ୍ବର ୱାର୍ଡବାସୀ ଦର୍ଶନ କରିପାରିବେ। ଦର୍ଶନ ବେଳେ ମାସ୍କ, ସାନିଟାଇଜର ସହିତ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇଛି। କିଭଳି ଚାଲିଛି ସାଧାରଣ ଦର୍ଶନ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କିଭଳି ଚାଲିଛି ମହାପ୍ରଭୁଙ୍କର ସାଧାରଣ ଦର୍ଶନ? କାହିଁକି ନା ଇଏ ଦୀର୍ଘ 8-9 ମାସ ପରେ ଭକ୍ତ ଭଗବାନଙ୍କର ମିଳନ ହେଉଛି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିପାରିବା ପରେ ଭକ୍ତଙ୍କ ମଧ୍ୟରେ କିଭଳି ଆପଣ ପ୍ରତିକ୍ରିୟା ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା, ଯେହେତୁ ଦର୍ଶନ ପ୍ରକ୍ରିୟା ଆଜି ଚତୁର୍ଥ ଦିନରେ ପହଞ୍ଚିଛି ଏବଂ ଆଜି ଯେଉଁ ୱାର୍ଡ ବ୍ୟବହାରୀ ଦର୍ଶନ ଚାଲିଛି, ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଭକ୍ତମାନେ ଧାଇଁ ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ସମସ୍ତଙ୍କର ଥାଏ କି ଦର୍ଶନ କରିବେ। ପୁଣି ପ୍ରଶାସନ ପକ୍ଷରୁ ୱାର୍ଡ ବାରି ଦର୍ଶନ ସହିତ ସମସ୍ତଙ୍କୁ ମଧ୍ୟ ଯେଉଁ କର୍ମଜୀବୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଦର୍ଶନ ସୁବିଧା ଦିଆଯାଉଛି। ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ଏଇ ଦର୍ଶନ ବ୍ୟବସ୍ଥାକୁ ନେଇକି ବେଶ ଖୁସି ଅନୁଭବ କରୁଛନ୍ତି ଭକ୍ତମାନେ। ତା ପଚାରିବା, ଯେଉଁ ପ୍ରଶାସନ ପକ୍ଷରୁ କରାଯାଇଛି, ଖାଲି ସହରବାସୀ ନୁହେଁ, ଯେଉଁମାନେ ଏଠି ଚାକିରି କରୁଛନ୍ତି ସେମାନେ ବି ଦର୍ଶନ କରିପାରିବେ, ଭଡ଼ାଟିଆ ବି ଦର୍ଶନ କରିବେ। ତ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ବ୍ୟବସ୍ଥା ଠିକ୍ ଅଛି। ସରକାରଙ୍କ ଯେଉଁ ବ୍ୟବସ୍ଥା ନେଇଛନ୍ତି ବହୁତ ଭଲ ଲାଗୁଛି।
ଭଡ଼ାଟିଆ ବି ଦର୍ଶନ କରିପାରିବେ?
ହଁ, ଦର୍ଶନ କରିପାରିବେ। କାଲିଠୁ ମିଟିଂ ହେଇଥିଲା, ଦର୍ଶନ କରିବା ବ୍ୟବସ୍ଥା ତାଙ୍କ ପାଇଁ କରାହେଇଛି। ଅଣ୍ଡରଟେକିଂ ଘରର ମାଲିକମାନେ ଅଣ୍ଡରଟେକିଂ ଦେବେ, ସେ ଅନୁସାରେ ସେମାନେ ଦର୍ଶନ କରିପାରିବେ।
ନିଶ୍ଚିତ ଭାବେ। ମ୍ୟାଡ଼ାମ, ଟିକେ କ'ଣ କହିବେ, ଏତେ ଦିନ ପରେ ଦର୍ଶନ ସୁବିଧା ମିଳୁଛି, କେତେ ମନରେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆମେ ଠାକୁରଙ୍କ ଦର୍ଶନ ପାଇଁ ଆସିଛୁ ବୋଲି ବହୁତ ଖୁସି ଲାଗୁଛି।
ନିଶ୍ଚିତ ପକ୍ଷେ ଦେଖିପାରୁଥିବେ କି ଭକ୍ତମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି କି ୱାର୍ଡ ବାରି ଦର୍ଶନ ସହିତ ଯେଉଁମାନେ କର୍ମଜୀବୀ ଅଛନ୍ତି ବା ଯେଉଁମାନେ ଚାକିରିଆ ଅଛନ୍ତି ସେମାନେ 30 ଓ 31 ତାରିଖ 2 ଦିନ ଧରି ସେମାନଙ୍କ ପାଇଁ ଦର୍ଶନର ସୁବିଧା କରାଯିବ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ସମସ୍ତେ ବେଶ ଖୁସି, କାରଣ ଯେଉଁ ପୁରୀ ସହରରେ ଯେଉଁମାନେ ରହୁଛନ୍ତି, କେବଳ ପୁରୀ ପୌରାଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ଲାଇନ୍ କରି ଛଡ଼ାଯାଉଛି ଏବଂ ସାମାଜିକ ଦୂରତ୍ୱ କରି ଛଡ଼ାଯାଉଛି। ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର ଏବଂ ଏଇ ଦର୍ଶନ ବ୍ୟବସ୍ଥା ବେଶ ଶୃଙ୍ଖଳିତ ହେଉଛି। ତ ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଯଦି କହିବା ପୁରୀ ସହରବାସୀଙ୍କ ସହିତ ଯେଉଁମାନେ ଚାକିରି କରୁଛନ୍ତି ବାହାର, ସେମାନଙ୍କ ପାଇଁ ମଧ୍ୟ ଦର୍ଶନ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି 30, 31 ତାରିଖ। ତ ନିହାତି ଭାବେ ଏଇଟା ଗୋଟେ ଖୁସିର ଖବର।
ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ପ୍ରକୃତରେ।
ଆପଣ କେତେ ଖୁସି ସାର୍, ସକାଳୁ ସକାଳୁ ଦର୍ଶନ ସୁଯୋଗ ପାଇଛନ୍ତି?
ଏଇଟା ତ ଜଗନ୍ନାଥଙ୍କ ଇଚ୍ଛା, ଦୀର୍ଘ 8 ମାସ ପରେ ଆମେ ଗୋଟେ ସୁଯୋଗ ପାଇଲୁ, କିନ୍ତୁ ଭଲ ଦର୍ଶନ ବ୍ୟବସ୍ଥା ହେଇଛି।
ମ୍ୟାଡ଼ାମ, କ'ଣ କହିବେ, 9 ମାସ ପରେ ଆଜି କାଲି
ପାଦ ତଳେ ଲାଗୁନି, ଖାଲି ଲାଗୁଛି ଯେମିତି ମୁଁ ଉଡ଼ିକି ଯାଉଛି, ଆଉ ଗୋଟେ କଣ ହବ ଭିତରେ, ଯେମିତି କଣ ଗୋଟେ ମିଳୁଛି, ମୁଁ ଦୌଡ଼ିକି ଯାଉଛି। ସେଇ ମନୋବୃତ୍ତି।
ଭକ୍ତ ଭଗବାନଙ୍କର ସେଇ ଅପୂର୍ବ ମିଳନ ଅକ୍ଷୟ,
ଦେଖିଦେଲା ପରେ ସବୁ ଆଶା।
ସବୁ।
ଏବଂ ଭକ୍ତମାନେ ବିଭୋର ହୋଇଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିକି ବହୁତ ଖୁସି ଅନୁଭବ କରୁଛନ୍ତି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ଖେଳ ଖବରକୁ। ମେଲବର୍ଣ୍ଣ ଟେଷ୍ଟରେ ଜିତିଲା ଭାରତ। 8 ୱିକେଟରେ ମେଲବର୍ଣ୍ଣ ଟେଷ୍ଟକୁ ଜିତି ନେଇଛି ଭାରତ। ଏଥିସହିତ ସିରିଜ୍ ବର୍ତ୍ତମାନ 1-1ରେ ବରାବର ରହିଛି। ଗତକାଲିର ଅସମାପ୍ତ ସ୍କୋର 6 ୱିକେଟରେ 133 ରନ୍ରୁ ଆଜି ଖେଳ ଆରମ୍ଭ କରିଥିଲା ଅଷ୍ଟ୍ରେଲିଆ। ଚତୁର୍ଥ ଦିନରେ ଘରୋଇ ଆଉ 67 ରନ୍ ହିଁ ଯୋଡ଼ି ପାରିଥିଲା। ଏଣୁ 69 ରନ୍ର ଲିଡ୍ ସହିତ ଭାରତକୁ ମେଲବର୍ଣ୍ଣ ଟେଷ୍ଟ ଜିତିବା ପାଇଁ ଆବଶ୍ୟକ ଥିଲା 70 ରନ୍। ତେବେ ଟାର୍ଗେଟକୁ ଦଳ 2 ୱିକେଟ୍ ହରାଇ ଜିତି ନେଇଛି। ତେବେ ଶୁଭମନ ଗିଲ୍ 35 ଏବଂ ଆଜିଙ୍କ୍ୟ ରାହାନେ 27 ରନ୍ କରି ଅପରାଜିତ ରହିଥିଲେ। ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ ମହମ୍ମଦ ସିରାଜ 3, ବୁମରା 2, ଜାଡେଜା 2ଟି ଏବଂ ଆର୍ ଅଶ୍ୱିନୀଙ୍କୁ 2ଟି ଲେଖାଏଁ ୱିକେଟ୍ ମିଳିଛି।